ଟ୍ରେନ୍ ଦୁର୍ଘଟଣା ଘଟିଲା, ତାର ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ଇଏ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି, ଯାହା ମମତା ବାନାର୍ଜୀ କାଲି ସମୀକ୍ଷା କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଆସିଥିଲେ ଏବଂ ଆଣ୍ଟି କଲିଜନ ଡିଭାଇସ୍ କବଚ ନଥିବାରୁ ଇଏ ଦୁର୍ଘଟଣା ଘଟିଥିବା କଥା ଅଭିଯୋଗ ଆଣିଥିଲେ। ସାଂଘାତିକ ଅଭିଯୋଗ, ତାକୁ ଖଣ୍ଡନ କରାଯାଇଛି ଏବଂ ଇଲେକ୍ଟ୍ରୋନିକ ଇଣ୍ଟରଲକିଂ ସିଷ୍ଟମ ରେ ତ୍ରୁଟି ଯୋଗୁଁ ଇଏ ଏତେ ବଡ଼ ଦୁର୍ଘଟଣା ଘଟିଛି, ଏକଥା ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଏବଂ ୟା ପଛରେ କାହାର କାରଣ ରହିଛି ତା ସମ୍ପର୍କରେ ସେ ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନଟ କରାଯାଇଥିବା କଥା କୁହାଯାଇଛି ଏବଂ ରେଷ୍ଟୋରେସନ କାମ ମଧ୍ୟ ଟ୍ରାକରେ ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଇଛି ଏବଂ ଯେଭଳି ଭାବରେ ଖୁବ୍ ଶୀଘ୍ର ରେଳ ଚଳାଚଳକୁ ସ୍ୱାଭାବିକ କରାଯାଇପାରିବ, ଟ୍ରାକକୁ କ୍ଲିୟର କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଜି ସୁଦ୍ଧା ଗୋଟିଏ ଟ୍ରାକକୁ ସ୍ୱାଭାବିକ କରାଯିବା କଥା କୁହାଯାଇଛି ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ସେହି ଟ୍ରାକ୍ ଗୁଡ଼ିକରେ ରେଳ ଚଳାଚଳକୁ ସ୍ୱାଭାବିକ କରାଯାଇପାରିବ, ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ ମରାମତି କାମ ମଧ୍ୟ ଚାଲିଛି। ଇଲେକ୍ଟ୍ରିଫିକେସନ କଥା କହିବା, ରେଷ୍ଟୋରେସନ କଥା କହିବା, ଇଏ ସମସ୍ତ କାମ ବର୍ତ୍ତମାନ ତ୍ୱରିତ ବେଗରେ ଚାଲିଛି।
ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ ବର୍ତ୍ତମାନ ମରାମତି ବା ରେଷ୍ଟୋରେସନ କାମକୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କରାଯାଉଛି ଏବଂ ଆପଣ ଦେଖିପାରୁଥିବେ ଯେ ଅଫଲାଇନ୍ ଯେଉଁ ରହିଛି ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇନଥିଲା, ତାହା ବର୍ତ୍ତମାନ ନୂଆ ଲାଇନ୍ ସହିତ ଯେଉଁ ଇଲେକ୍ଟ୍ରିଫିକେସନ କାମ ମଧ୍ୟ ଚାଲିଛି ଏବଂ ଯେଉଁ ଅଫ୍ ଲାଇନ୍ ଯେଉଁଗୁଡ଼ିକ ରହିଥିଲା ତାକୁ ମଧ୍ୟ ଯେହେତୁ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି, ଲାଇନ୍ ଗୁଡ଼ିକ ବିଛାଯାଇଛି। ତେବେ କେମିତି ଚାଲିଛି ପୁନରୁଦ୍ଧାର କାମ? ଆମ ସହିତ ଅଛନ୍ତି ଚିଫ୍ ପିଆର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। सर, अभी स्टेटस क्या है, कैसा चल रहा है रेस्टोरेशन काम?
देखिए, रेस्टोरेशन काम में हम लोग का पहला टारगेट था कि जो कैप्साइज वैगन है और कोचेज है उनको हटाया जा सके। साथ में साथ ट्रैक लिंकिंग जहां साइड क्लियर था वो सब हो रहा है। तो जो ट्रैक जो कोचेस थे वो हट गए हैं, वैगन से वो हट गया है, जो इंजन रेल इंजन था वो हटा दिया गया है। अभी जो है वो ट्रैक लिंकिंग और टीआरडी का काम चल रहा है। वो जैसे ही होता है हम लोग लाइन फिट हो जाएगी, चालू हो जाएगा।
लगभग कितना टाइम लग?
देखिए, जल्द से जल्द होगा। दो मतलब पूरी टीम लगी पड़ी है यहाँ पे। रेलवे पूरा अपना जितना मैक्सिमम रिसोर्सेज है सारा यहाँ पे यूज कर रहा है। जल्द से जल्द चालू करने की कोशिश की जा रही है।
कितने ऑफिसर, कितने कर्मचारी अभी लगे हुए हैं?
1000 से 1500 के बीच में स्टाफ, ऑफिसर सब लोग यहाँ पे कंटिन्यूसली लगे हुए हैं।
कह सकते हैं शाम हो जाएगा ट्रेन?
जल्दी ही करेंगे, we are जितने जल्द से जल्द होगा हम लोग करवाएंगे इसको।
अभी फिगर को लेकर अभी जो डेथ के फिगर अभी सही है?
देखिए, फिगर आप स्टेट गवर्नमेंट से लीजिए क्योंकि वो कंटिन्यूसली फिगर चेंज कर रहे हैं। अभी इंजर्ड का नंबर उन्होंने कुछ चेंज करके कम किया है, तो they are the right person कि वो फिगर्स दे पाए, तो उनसे लीजिएगा तो वो ठीक रहेगा। ठीक है।
पायलट्स थे, लोको पायलट्स थे, उनका हालत क्या?
दोनों ठीक है, भुवनेश्वर में है, दोनों ठीक है जी।
और सर, कुछ जांच में कुछ आ रहा है कि कुछ मालूम हो रहा है कि?
सीआरएस आप जांच कर रहे हैं। सीआरएस का इंक्वायरी सबसे हाईएस्ट लेवल ऑफ इंक्वायरी होती है, वो चालू है और जैसे वो रिपोर्ट देते हैं हम लोग उसको वो फाइनल रिपोर्ट और कंप्लीट रिपोर्ट रहता है।
Thank you. ଆପଣ ଶୁଣୁଥିଲେ, ସିପିଆର ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ରେଷ୍ଟୋରେସନ କାମକୁ ଯୁଦ୍ଧକାଳୀନ ଭିତରେ କରାଯାଉଛି। ଅନ୍ୟପଟେ ଯେଉଁ ରହିଛନ୍ତି, ଯେଉଁ ଅପ୍ ଡାଉନ୍ ରହିଛି, ଯେଉଁଟାକି ସବୁଠୁ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି, ତାକୁ ମଧ୍ୟ ଯେଉଁ ତ୍ୱରାନ୍ୱିତ କରାଯାଉଛି ଅଧିକ ସଂଖ୍ୟାରେ। ଯେହେତୁ ଅପଲାଇନଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଯାଇଥିଲା 1 କିଲୋମିଟର ଧରିକି, ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଅଧିକ ସଂଖ୍ୟାରେ ଏଠାରେ ମଧ୍ୟ ରହିଛନ୍ତି। ପାଖାପାଖି ଯେମିତି କହୁଥିଲେ 1000ରୁ ଅଧିକ ବର୍ତ୍ତମାନ ରେଳ ବିଭାଗର ଯେଉଁ କର୍ମଚାରୀ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ଏ ଚିତ୍ର ଦେଖୁଥିବେ, ଯେହେତୁ ସମ୍ପୂର୍ଣ୍ଣ ଭାବେ କାମ ଚାଲିଛି, ତେଣୁ କେମିତି କାମ ସ୍ପିଡ୍ ଅପ୍ ହେବ ସେଥିପାଇଁ ସାଧାରଣ ଲୋକକୁ ମଧ୍ୟ ଏଠି ରଖାଯାଇଛି। ଆରପିଏଫ୍ ପକ୍ଷରୁ ମଧ୍ୟ ଯାତାୟାତକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଯେଉଁ ଲାଇନ୍ ରହିଛି ସେ ଲାଇନ୍ ପର୍ଯ୍ୟନ୍ତ ସାଧାରଣ ଲୋକ କୁହନ୍ତୁ, ଗଣମାଧ୍ୟମକୁ ମଧ୍ୟ ଆଲାଉ କରାଯାଏ ନାହିଁ। କିନ୍ତୁ ଯାହା ବର୍ତ୍ତମାନ ଚିଫ୍ ପିଆର ସୂଚନା ଦେଉଥିଲେ ଯେ ବର୍ତ୍ତମାନ ମୋଟାମୋଟି ଭାବେ ଦେଖିବାକୁ ଗଲେ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି ଏବଂ ପାଖାପାଖି ଆମେ କହିପାରିବା ଯେ ହୁଏତ ଆଉ କିଛି ଘଣ୍ଟା ଲାଗିପାରେ ଏବଂ ଯାହା ଆଶା କରାଯାଉଛି, ରେଳ ବିଭାଗ ଟାର୍ଗେଟ ରଖିଛି ଯେ ସନ୍ଧ୍ୟା ସୁଦ୍ଧା କାମ ସାରିବା ପାଇଁ ଏବଂ ସନ୍ଧ୍ୟା ସୁଦ୍ଧା କେମିତି ବାଲେଶ୍ୱର ଟ୍ରାକରେ ରେଳ ଚଳାଚଳ ସ୍ୱାଭାବିକ ହେବ ତାକୁ ନେଇକି ଜୋରସୋରରେ ବର୍ତ୍ତମାନ ଯେଉଁ ରେଷ୍ଟୋରେସନ କାମ ଚାଲିଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।